ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ 7 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଆନନ୍ଦ। ଆସନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ। ସେପ୍ଟେମ୍ବର ମଧ୍ୟଭାଗରୁ ଆରମ୍ଭ ହେବ ପିଲାଙ୍କ ଲାଗି ଟିକା ଯୋଗାଣ, ଏନେଇ ସର୍ବିଲ ପଟେଲଙ୍କ ସୂଚନା। ଆଫଗାନିସ୍ତାନ ସଙ୍କଟ, ଆଜି ଫେରିବେ ଆଉ 300 ଭାରତୀୟ, ଏନେଇ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚି। ରେଳମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ମହିଳା ସୁରକ୍ଷା କର୍ମୀ। ସେପଟେ ମା ମାଣିକେଶ୍ୱରୀଙ୍କ ଦର୍ଶନ ପରେ ଅଶ୍ୱିନୀ କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ନର୍ଲା ଇଲେକ୍ଟ୍ରିକ୍ ରେଳ ଇଞ୍ଜିନ୍ ମରାମତି କାରଖାନା। ଚୀନ ଉପରେ ତାତିଲେ ତାଇୱାନ ପ୍ରଧାନମନ୍ତ୍ରୀ, ତାଲିବାନ ଭଳି ତାଇୱାନ ଉପରେ ଏବେ ଚୀନର ଆଖି, ସାବଧାନ କଲା ଆମେରିକା। ଏବଂ 24 ଓ 25ରେ କାଳବୈଶାଖୀ ଓ 27ରୁ ଘୂର୍ଣ୍ଣିବଳୟ ସୃଷ୍ଟି ଆଶଙ୍କା। ଏପଟେ ବିଲରେ ପାଣି ନଥିବା ଯୋଗୁଁ ଚାଷୀ ହତାଶ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ସହ ଫେସବୁକ୍ରେ ଲାଇକ୍ ଓ ସେୟାର କରନ୍ତୁ। ରହୁଛୁ।